ଦୀର୍ଘ ବର୍ଷ ପରେ ପୁଣି ଜଗତସିଂହପୁର ସଂଗ୍ରାମୀ ମାଟି ଦେଖିଲା ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ଏବଂ ଅମରେନ୍ଦ୍ର ସେନାର ରଣହୁଙ୍କାର। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସଂଗ୍ରାମୀ ମାଟିର ପୁଅ ଅମରେନ୍ଦ୍ର ଦାସଙ୍କ କଥା, ଯିଏକି ଆଜି ପ୍ରତି ଘରେ ଘରେ ପରିଚିତ, ଯିଏ ଜୀବନରେ କେବଳ ସଂଘର୍ଷ କରିବା ଶିଖିଛନ୍ତି, ପ୍ରତି ଦୁଃଖୀ ରଙ୍କିଙ୍କର ମସିହା ବୋଲି ଲୋକେ ଜାଣିଛନ୍ତି, ଯିଏକି ପ୍ରତି ସମୟରେ ବିଜୁ ଜନତା ଦଳ ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ବିଗତ ଦିନରୁ ଜନମାନସଙ୍କ ହୃଦୟ ଜିଣି ଚାଲିଛନ୍ତି। ନା ଅଛି ପଦବୀ, ନା ଅଛି ପାୱାର, ତଥାପି ଲୋକଙ୍କ ପାଇଁ ସଦାସର୍ବଦା କର୍ମରତ ଅମରେନ୍ଦ୍ର। କିନ୍ତୁ ଅନ୍ୟପକ୍ଷରେ ବିରୋଧୀ ତାଙ୍କର ଲୋକପ୍ରିୟତାକୁ ସହ୍ୟ କରିନପାରି ପ୍ରତି ସମୟରେ ଯେତେ ପ୍ରକାର ଷଡ଼ଯନ୍ତ୍ର କଲେ ମଧ୍ୟ ଏହାକୁ ଖାତିର ନକରି ଦଳ ପାଇଁ ଆଗକୁ ମାଡ଼ି ଚାଲିଥିବା ଅମରେନ୍ଦ୍ର ଦାସ ଆଜି ଜଗତସିଂହପୁର ମାଟିକୁ ଦେଖାଇଦେଲେ ନିଜ ମାଟିରେ ଅମରେନ୍ଦ୍ର ସେନାର ରଣହୁଙ୍କାର, ଯାହାକି ବିରୋଧୀ ଦେଖୁଥିବା ଅମରେନ୍ଦ୍ର ସେନାର କିଭଳି ଅଛି ଜନସମୁଦ୍ର ଓ ସମସ୍ତଙ୍କ ମୁହଁରୁ ବାହାରୁଥିଲା ଗୋଟିଏ ସ୍ୱର, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଅନୁପ୍ରବେଶକାରୀ ଶାସନ ବନ୍ଦ କର, କେବଳ ଅମରେନ୍ଦ୍ର ଦାସ ନେତା ଆମର, ନଚେତ ଆଗାମୀ 2024 ନିର୍ବାଚନରେ ଦେଖିବ ଜଗତସିଂହପୁର ମାଟିରେ ଅମରେନ୍ଦ୍ର ସେନାର ମହାପ୍ରଳୟ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟଟା?
ଯୁଧିଷ୍ଠିର ସ୍ୱାଇଁ, ମୁଁ ନାଉଗାଁରୁ ଆସିଛି।
ହଁ, ଆଜି ଯୋଉ କର୍ମୀ ସମ୍ମିଳନୀ କରାଯାଇଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ଆମର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ ପ୍ରଶାନ୍ତ ମୁଦୁଲି। ସେ ବର୍ତ୍ତମାନ 5 ବର୍ଷ ବିଧାୟକ, 4 ବର୍ଷ 6 ମାସ ବିଧାୟକ ହେଲେଣି। ତାଙ୍କ ଶାସନ ଏଭଳି ହେଇଯାଇଛି, ତାଙ୍କର ସମସ୍ତ ଅତିଷ୍ଠ। ତେଣୁ ଇଏ ବର୍ତ୍ତମାନ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସି ପହଞ୍ଚିଛନ୍ତି ତାଙ୍କୁ ଚେଞ୍ଜ କରିବା ପାଇଁ।
କ'ଣ ପାଇଁ କି ତାଙ୍କ ସହିତ ଯୋଉ ଚଳନ୍ତି ବିଧାୟକ ଅଛନ୍ତି, କ'ଣ ପାଇଁ ଆପଣମାନେ ଅସନ୍ତୁଷ୍ଟ ହେଇଛନ୍ତି?
ସେ କାହାର କାମ କରୁନାହାନ୍ତି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଯେ ନବୀନ ବାବୁଙ୍କର ଯେଉଁ ଗ୍ରାମମାନଙ୍କ ପାଇଁ ଯେଉଁ ହିତ କାମ କରାଯାଉଛି, ଯେଉଁ କାର୍ଯ୍ୟ କରାଯାଉଛି, ସେ ତାକୁ ମୋଟେ ସେ ଦେଖୁନାହାନ୍ତି। କୌଣସି ଲୋକର ସୁଖ ଦୁଃଖରେ ସାଥୀ ହେଉନାହାନ୍ତି। କାହା ପାଖକୁ ସେ ଭଲ ମନ୍ଦରେ ବି ପଚାରୁନାହାନ୍ତି। ସେ ଭାବୁଛନ୍ତି ମୁଁ ଏକଚାଟିଆ ହେଇଛି, ମୁଁ ରାଜା ହେଇଛି, ମୁଁ ସବୁବେଳେ ରହିବି। ଏମାନେ ସବୁ ଯେମିତି ତାଙ୍କୁ ଗୋଟେ ଘୃଣ୍ୟ ମନେ କରୁଛନ୍ତି। ତେଣୁ ସେଇଗୁଟାକୁ ଆମେ ଦୂର କରିବା ପାଇଁ ଆମେ ଗୋଟେ ନୂତନ ନେତା ନିର୍ବାଚନ କରିବୁ, ଯିଏକି ଅମରେନ୍ଦ୍ର ବାବୁ। ତାଙ୍କୁ ହିଁ ଆମେ ବର୍ତ୍ତମାନ ନେତା ରୂପେ ଇଏ କରିବୁ ବୋଲି ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସି ଏଠି ପହଞ୍ଚଛନ୍ତି।
ଆପଣମାନେ ହିଁ ତାଙ୍କୁ ଭୋଟ ଦେଇ ଗାଦିରେ ବସେଇଥିଲେ?
ହଁ।
ତ କୋଉ ବିଶ୍ୱାସର ସହିତ ତାଙ୍କୁ ଭୋଟ ଦେଇଥିଲେ?
ଆମେ ବିଶ୍ୱାସ ରଖିଥିଲୁ କ'ଣ, ଯେତେବେଳେ ପ୍ରଥମେ ସେ ଆସିଲେ, ନବୀନ ବାବୁ ହେଉଛନ୍ତି ଆମ ଦଳର ମୁଖ୍ୟମନ୍ତ୍ରୀ। ସେ ହେଉଛନ୍ତି 4000, ମାନେ 400 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେଣୁ ସିଏ ଯାହାକୁ ଗୋଟେ ମାନେ ଗବ ଗଛ ଛିଡ଼ା କଲେ ମଧ୍ୟ ସେ ଜିତୁଥିଲା। ଆମେ ତାଙ୍କର ଏଭଳି ତାଙ୍କ କଥାରେ ଅନୁପ୍ରାଣିତ। ଆମେ ଯେତେବେଳେ ସେ ଆଗକୁ ପଠେଇଲେ, ଆମେ ଆଗକୁ ଭଲ ମନ୍ଦ ଜାଣିନଥିଲୁ। ଆମେ ଭାବିଲେ ଭଲ ଲୋକ, ଇଏ ନିଶ୍ଚୟ ଜଣେ ବିଧାୟକ, ଭଲ ବିଧାୟକ ବୋଲି ଆମେ ତାକୁ ଭାବିକିରି ଦେଇଥିଲୁ। କିନ୍ତୁ ଦେଇକିରି ଯେଉଁ ଫଳ ଭୋଗିଲୁ, ଆଜି ଆପଣମାନେ ଦେଖୁଛନ୍ତି ତାର ପରିଣତି କ'ଣ ହେଉଛି।
ଆଗକୁ ଆସୁଛି 2024 ନିର୍ବାଚନ। ଏ ଯୋଉ ନିର୍ବାଚନ ଆସୁଛି, ଆପଣମାନେ ସହଯୋଗ କରିବେ କି କରିବେନି?
ଆମେ ସେ ବିଧାୟକଙ୍କୁ ଆଉ ଦେଖିବାକୁ ବି ଚାହୁଁନୁ। ଆମେ ବର୍ତ୍ତମାନ ଆମର ଯୁବ ନେତା ଅମରେନ୍ଦ୍ର ବାବୁ ସେ ଛିଡ଼ା ହେଲେ ଆମେ ତାଙ୍କୁ ହଜାର ହଜାର ଭୋଟରେ ଜିତେଇବୁ ବୋଲି ଆମର ଗୋଟେ ଆଶା ଏବଂ ବିଶ୍ୱାସ।
ଆଜି ଯୋଉ କର୍ମୀ ସମ୍ମିଳନୀ କରାଯାଇଛି, କ'ଣ ରହିଛି ପ୍ରଥମ ଉଦ୍ଦେଶ୍ୟ?
ଚିରାଚରିତ ଢଙ୍ଗରେ ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ ଆମେ ସବୁବେଳେ କର୍ମୀ ସମ୍ମିଳନୀ କରି ଆସିଛୁ। ପଞ୍ଚାୟତ ସ୍ତରରେ, ଜୋନ୍ ସ୍ତରରେ ଆମେ ସବୁବେଳେ କର୍ମୀ ସମ୍ମିଳନୀ, ଆମେ ପଦଯାତ୍ରା, ଆମେ ହେଉଛି ପରିବାର ସମ୍ପର୍କ ଯାତ୍ରା, ଏସବୁ ଆମେ କରିଆସିଛୁ। ତେଣୁ ଆଜି କିଛି ନୂଆ ହେଉନାହିଁ। ତେଣୁ ଆମର ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ନବୀନ ବାବୁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, 23 ବର୍ଷ ଧରି ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ କାର୍ଯ୍ୟ କରିଛନ୍ତି, ଏ କର୍ମୀ ସମ୍ମିଳନୀ ମାଧ୍ୟମରେ ତାଙ୍କ ପାଖରେ ସବୁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଲୋକଙ୍କ ପାଖରେ ପହଞ୍ଚିବା, ଆମେ ସେଇ କାର୍ଯ୍ୟ କରୁଛୁ। ଆମେ କର୍ମୀ ସମ୍ମିଳନୀ ମାଧ୍ୟମରେ ଲୋକମାନଙ୍କୁ ଆୱାରନେସ୍ କରାଉଛୁ, କେଉଁ ଯୋଜନାର ଉପକାରିତା ପାଇଛନ୍ତି, କେଉଁ ଯୋଜନା ରହିଯାଇଛି, କ'ଣ ପାଇଁ ରହିଯାଇଛି, ଆଗାମୀ ଦିନରେ କିଭଳି ଭାବରେ ତାହା ପୂରଣ ହେବ, ଏ ହେଉଛି ଆମର ଅହରହ ପ୍ରୟାସ।
ଯୋଉ ଗୋଟେ ମାନେ ଯାହାକି ଗୋଟେ କଥା ଯାହା ଶୁଣିବାକୁ ମିଳୁଛି ସାଧାରଣରେ, ଯୋଉ ବିଭିନ୍ନ ଜାଗାରେ ମଧ୍ୟ ଏଇ ଯୋଉ ଉଠିଛି ଯେ କି ଅମରେନ୍ଦ୍ର ଦାସ ସେ ଲୋକଙ୍କ ପାଇଁ ଲଢ଼େଇ କରେନି, ଯାହାକି ଫଟୋ ରଖିକି ବିଭିନ୍ନ ଜାଗାରେ ଭିକ୍ଷାବୃତ୍ତି କରୁଥିବାର ଗୋଟେ ଆସିଛି ନଜିରକୁ, କ'ଣ କହିବେ ତା?
ଯଦି ଶୁଣନ୍ତୁ, ଯଦି ବିରୋଧୀଙ୍କର କାମ ଶୁଣନ୍ତୁ, ବିରୋଧୀଙ୍କର କାମ ବିରୋଧୀ କହିବେ, ଆମେ କ'ଣ କରୁଛୁ ଜଗତସିଂହପୁରବାସୀ ଜାଣିଛନ୍ତି।
ସେସବୁ ସମ୍ପୂର୍ଣ୍ଣ ଭୁଲ।
ତେଣୁ ଜଗତସିଂହପୁରବାସୀ ତାର ଉତ୍ତର ଦେବେ।
କେଉଁ ବିଷୟରେ ମୋର କିଛି କହିବାର ନାହିଁ। ଏ ଲଢ଼େଇ ହେଉଛି ଏ ମାଟି ପାଇଁ, ଏ ଲଢ଼େଇ ହେଉଛି ନବୀନ ବାବୁଙ୍କର ଆଦର୍ଶ ପାଇଁ, ନବୀନ ବାବୁଙ୍କର କାର୍ଯ୍ୟ ଶୈଳୀ ପାଇଁ। ଏ ଲଢ଼େଇ ହେଉଛି ଏ ମାଟିର ଲଢ଼େଇ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ବିଦ୍ୟାଧର ନାୟକ, ବିଦୁର ନାୟକ ବୋଲି ମୋତେ ସମସ୍ତେ ଜାଣନ୍ତି। ନାଉଗାଁ ବ୍ଲକ, ବିଜୁ ଜନତା ଦଳ, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଚାହୁଁଛୁ ବିଗତ 5 ବର୍ଷ ଭିତରେ ଆମ ଦଳକୁ ଆସିଥିବା ଯେଉଁ ବାଲିକୁଦା ଏରସମାର ନେତା ପ୍ରଶାନ୍ତ ମୁଦୁଲି, ସେ ବିଜୁ ଜନତା ଦଳର ଦ୍ୱାହି ଦେଇ, ଶଙ୍ଖର ଦ୍ୱାହି ଦେଇ ନିଜ ସ୍ୱାର୍ଥକୁ ପୂରଣ କରିବା ଛଡ଼ା କୌଣସି ଜନମାନସର ସମସ୍ୟାକୁ ବୁଝିନାହାନ୍ତି। ଯାହାଫଳରେ ଆମେ ସମସ୍ତେ ତାଙ୍କ ଉପରେ ଅସନ୍ତୁଷ୍ଟ ଅଛୁ। ଆମେ ଚାହୁଁଛୁ ଏଇ ଯେଉଁ କର୍ମୀ ସମାବେଶ ଜରିଆରେ ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ମୋର ବ୍ରଦର 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆମର ଦୁଃଖ ବୁଝିବେ। ଜଗତସିଂହପୁରର ଅଭିମାନ, ଜଗତସିଂହପୁରର ସ୍ୱାଭିମାନ, ଜଗତସିଂହପୁରର ଅସ୍ମିତା, ଆମମାନଙ୍କ ମନର ଭାବନା ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସଙ୍କୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଟିକେଟରେ 2024 ମସିହାରେ ଲଢ଼ିବା ପାଇଁ ସୁଯୋଗ ଦେବେ। ଏଥିପାଇଁ ଆମେ ଏଠି ସମାବେଶ ହେଇଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଲା ବିଦ୍ୟାଧର ନାୟକ, ବିଦୁର ନାୟକ ବୋଲି ସମସ୍ତେ ଜାଣନ୍ତି। ନାଉଗାଁ ବ୍ଲକ, ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ।
ଯେଉଁ କର୍ମୀ ସମ୍ମିଳନୀ କରାଯାଇଛି, ତାର ପ୍ରଥମ ଉଦ୍ଦେଶ୍ୟ କ'ଣ ରହିଛି?
ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆମେ ଏ ଯେଉଁ ଗତ ଥରର ବିଧାୟକ ପ୍ରଶାନ୍ତ ମୁଦୁଲିକୁ ଜଗତସିଂହପୁର ମାଟିରୁ ସେ ଯେଉଁ ଅନୁପ୍ରବେଶ କରିଛି, ତାକୁ ହଟେଇବୁ। ଏ ଜାଗାରେ ଆମର ଯୁବ ନେତୃତ୍ୱ, ଆମର ସ୍ୱାଭିମାନ, ଆମର ଜଗତସିଂହପୁର ଅସ୍ମିତା, ଆମ ଚିର ସୁଖ ଦୁଃଖର ସାଥୀ, ଆମ ମନର ଭାବନା ଅମରେନ୍ଦ୍ର ଦାସଙ୍କୁ ବିଷ୍ଣୁ ଦାସଙ୍କ ପରେ ପରେ ନେତୃତ୍ୱ ଦେବୁ।
ତ ଯେଉଁ ବିଧାୟକ ଅଛନ୍ତି, ଚଳନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, କ'ଣ ଏମିତି କରିଛନ୍ତି ଯାହାଦ୍ୱାରା କି ଆପଣମାନେ ଯାହାକି ତାଙ୍କଠାରୁ ବିଚ୍ୟୁତ ହେଇଯାଇଛନ୍ତି?
ଆଜ୍ଞା, ଭଲ କଥା ଆଜ୍ଞା, ଭଲ କଥା ପଚାରିଲେ।
ଆକ୍ରୋଶର ଭାବ ରଖିଛନ୍ତି।
ମୁଁ ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ସତ କଥା ତାହା କହିବି। ଯେତେବେଳେ 2019 ମସିହା ନିର୍ବାଚନ ଆରମ୍ଭ ହେଲା, ଅମରେନ୍ଦ୍ର ବାବୁ ବିଷ୍ଣୁ ବାବୁଙ୍କ ପରେ ଟିକେଟ୍ ପାଇବାର ଥିଲା। ସେତେବେଳେ ଅଚାନକ ଯେଉଁ ହିସାବରେ ଟିକେଟ୍ ପାଇଲେ, ଆପଣମାନେ ଜାଣିଛନ୍ତି, ବ୍ଲାକମେଲିଂ କରି ବାଲିକୁଦାର ତାଙ୍କର କାଢ଼ ପାଇଲାନି। ସେଠି ଦାମୋଦର ରାଉତକୁ ହଟେଇବା ପାଇଁ ବିଜୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକି ସେ ଏଠିକି ଆସିଲେ, ତାଙ୍କ ଭୋଟ ଆଡ଼ଜଷ୍ଟ ନ କଲେ ତାଙ୍କୁ କେଉଁ ଜାଗାରେ ସେ ବସିଲେ ଯେ ମୁଁ ବିଜେଡ଼ି ପ୍ରାର୍ଥୀ ରଘୁନନ୍ଦନ ଦାସଙ୍କୁ ହରାଇବି। ଏଇଟା ତାଙ୍କର ଥିଲା ଭିତରି ଚାଲ। ଏଠି ତାଙ୍କୁ ଭଲ ପାଇକିରି କେହି ଆଣିନାହାନ୍ତି। ସେ ଆସିଲା ବେଳେ ଗୋଟିଏ କଥା କହିଥିଲେ। ପ୍ରଥମ ମିଟିଂ ଅମରେନ୍ଦ୍ର ଦାସଙ୍କ ଘର ଆଗ ପଡ଼ିଆରେ ହେଇଥିଲା। ନିଛକ ସତ କଥା ଆଜ୍ଞା, ତାକୁ ପଚାରନ୍ତୁ। ସେ ଆସିଲେ କ'ଣ କହିଲେ? ମୋ ବିଧାୟକ ପ୍ରଶାନ୍ତ ମୁଦୁଲି, ବାଲିକୁଦା ଏରସମାରେ ଥିଲି, ଏଠିକି ଆସିଛି, ଏଠି ମୁଁ ସ୍ଥାୟୀ ଭାବରେ ଆସିବାକୁ ଚାହିଁନି। ମୁଁ ଆଜ୍ଞା ବାଜିଆ ଲୋକ, ମୋତେ ନବୀନ ବାବୁ ଯେଉଁ ମଠକୁ ପଠାଇବେ ମୁଁ ସେ ମଠକୁ ଯିବି। ମୁଁ ଆଜ୍ଞା ଏଠି ସ୍ଥାୟୀ ହେବାକୁ ଆସିନି।
ତ ଆଜି ଯେତେବେଳେ
ଆଜ୍ଞା ଶୁଣନ୍ତୁ, ଯଦି ଏ କିଭଳିଆ ମଠ କଲେ କି ଏ ସୁର ବାବା ପୁଣି ମଠ ଛାଡ଼ିକିରି ଗଲେଟି, ସାରଥୀ ବାବା ପୁଣି ସିଏ ପଲଙ୍କ ସେବା କରୁଥିଲେ ସିଏ ଗଲେ, ସୁର ବାବା ରାହାସ କରୁଥିଲେ ସିଏ ଗଲେ। ଆଉ ଇଏ ତାଙ୍କଠୁ କେଡ଼େ ବାବାଜୀ କି ଜମାଙ୍କର ଇଚ୍ଛା ହଉନି ଜଗତସିଂହପୁର ଛାଡ଼ି ଯିବାକୁ। ଇଏ କ'ଣ ପେଁକାଳି ବଜାଉଥିବେ, ଢୋଲ ପିଟୁଥିବେ? ଆପଣମାନେ ତାଙ୍କୁ ପଚାରନ୍ତୁ, ଏ ବାବାଜୀ କ'ଣ ମଠରେ ଏତେ ଦିନ ସ୍ଥାୟୀ ରହନ୍ତି?
ଆପଣମାନେ ହିଁ ତାଙ୍କୁ ଭୋଟ ଦେଇକି ଗାଦିରେ ବସେଇଥିଲେ, ଆଉ ଆଜି ହିଁ ଆପଣମାନେ ତାଙ୍କଠୁ ଦୂରେଇ ଯାଉଛନ୍ତି। ତାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି? ତାପରେ ବି ଦେଖିବାକୁ ଗଲେ ଆପଣମାନେ ଗୋଟାଏ ଦଳର, ତ ଆଜି ଦେଖିଲା ବେଳକୁ ଦୁଇ ଭାଗ।
ଆଜ୍ଞା, ମାଲ କମାଲ, ଆମେ ହେଲୁ ସାଧାରଣ ଗରିବ ପରିବାରର ଲୋକ। ଆମ ପାଖରେ ନା ମାଲ ନା କମାଲ, କିଛି ନାହିଁ। ତାଙ୍କୁ ଯେ ମାଲ ମାନେ ମନି, କମାଲ ମାନେ ଖୁସି, ଏ ଦୁଇଟା ଯେ ତାଙ୍କୁ ଦବ, ସେ ଗଧକୁ ବିୟୁଟି ପାର୍ଲର ନାହିଁ ଘୋଡ଼ା ରୂପ ବି କରିଦେବେ। କିନ୍ତୁ ଗୋଟାଏ କଥା ତାଙ୍କର ମନେ ରଖିବା ଉଚିତ, ଗଧ ଘୋଡ଼ା ଏକ କ୍ୱାଲିଟିର ନୁହନ୍ତି। ଆପଣ ବିୟୁଟି ପାର୍ଲର ନେଇ ଗଧକୁ ଅଯୋଗ୍ୟ ପ୍ରାର୍ଥୀଙ୍କି ଯାହାଙ୍କୁ ଦେଇକିରି ଆଜି ଠିଆ କରିଛ, ସେ ଗଧର ସବୁବେଳେ କାମ ହେଲା ବେକ ବଙ୍କା କରିବା, ଘୋଡ଼ାର କାମ ହେଲା ଝପଟି ମାରିକିରି ଉପରକୁ ମୁହଁ କରିବା। ଗଧ ସାଙ୍ଗରେ ଘୋଡ଼ା ସମାନ ହେଇପାରିବନି।
ତ ଏତେ ଦିନ ଧରି ଯେଉଁ ବିଧାୟକ ରହିଛନ୍ତି, ଆଜି ଆପଣଙ୍କର ବିଶ୍ୱାସ ହରାଇଛନ୍ତି, ଯାହାକି ଆପଣ ପ୍ରତିକ୍ରିୟା ରଖୁଛନ୍ତି। ତ କ'ଣ ପାଇଁ ବିଶ୍ୱାସ ହରା ହେଲେ? ଏମିତି କିଛି କ'ଣ ଦୋଷ ଅଛି ଯାହାଦ୍ୱାରା କି ଆପଣମାନେ ଏତେ ଆକ୍ରୋଶର ଭାବ ରଖିଛନ୍ତି?
ଆଜ୍ଞା, ବିଧାୟକ ପ୍ରଶାନ୍ତ ମୁଦୁଲି ଜଣେ ନିଜ ସ୍ୱାର୍ଥବାଦୀ ଲୋକ, ସ୍ୱାର୍ଥ ସର୍ବସ୍ୱ ଲୋକ। ସେ କାହାରି ମନ କଥା ବୁଝନ୍ତିନି। ତାଙ୍କ ଆସନକୁ ରଖିବା ପାଇଁ ସେ ଆବଶ୍ୟକ ବୋଲେ କଂଗ୍ରେସ ବାଲାଙ୍କ ଗୋଡ଼ ଧରୁଛନ୍ତି, କିନ୍ତୁ ନିଜ ଦଳ ଭାଇକି ପଚାରୁନାହାନ୍ତି। ଆରେ କଳି ଯଦି କରି ବସିବ ସାଙ୍ଗେ ଥିବ ଘାଇ ଭାଇ, ଯଦି କ୍ଷୀର ଯଦି ଖାଇ ବସିବ ଘରେ ରଖିବ ଗାଈ। କିଛି ନାହିଁ, ଭାଇ ନାହିଁ, ଗାଈ ନାହିଁ। ଇଏ କଂଗ୍ରେସ ଆଜି ତମ ଭୋଟ ପୂରଣ କରିବେ? ଇଏ ବିଜେଡ଼ି ଲୋକଙ୍କ ଘରକୁ ରାସ୍ତା ନାହିଁ, ତାଙ୍କୁ କେଉଁଥରେ ଗଭର୍ଣ୍ଣମେଣ୍ଟର ଯୋଜନା ଆସୁଛି ତାଙ୍କୁ ଦଉନା, ସବୁ କଂଗ୍ରେସ ବାଲାଙ୍କୁ ପୁରାଅ। ଆର ବି ଗୋଟାଏ କାରଣ ଅଛି। ତାଙ୍କର ପୂର୍ବଜ ଜଣେ ଗାନ୍ଧୀବାଦୀ ଲୋକ। ତାଙ୍କ ବାପା ଗାନ୍ଧୀଙ୍କର ନୀତି ଆଦର୍ଶ ଉପରେ ପ୍ରଶାନ୍ତ ମୁଦୁଲିଙ୍କ ବାପା ବିଶ୍ୱାସ କରନ୍ତି। ବହୁତ ବଢ଼ିଆ ଲୋକ। ସେ ଗାନ୍ଧୀ ଅମଳରେ ଚାକିରି ପାଇଥିଲେ, ସ୍କୁଲ ମାଷ୍ଟର କରି ୟାଙ୍କୁ ମଣିଷ କରିଥିଲେ। ସାଧାରଣ ପରିବାରରୁ ଆଜି ଉଠିଛନ୍ତି। ଆମେ ଆଜି ଉଚ୍ଚରୁ ତଳକୁ ଖସୁଛୁ, ସେମାନେ ଆଜି ତଳୁ ଉପରକୁ ଉଠୁଛନ୍ତି। କଲେ କ'ଣ? ତାଙ୍କ ବାପା ନିଜେ ତାଙ୍କୁ ଶଙ୍ଖ ଚିହ୍ନରେ ଦି ଦି ଥର ଯୋଉ ଠିଆ ହେଲେ ଭୋଟ ଦେଇଛନ୍ତି। ତାଙ୍କୁ ପଚାରିଲେ ପ୍ରକୃତ ତାଙ୍କ ମନକୁ ସେ କହନ୍ତୁ ଯେ ହଁ, ଯେ ମୋ ବାପା ପୁରା ଗାନ୍ଧୀବାଦୀ ଲୋକ, ଗାନ୍ଧୀଙ୍କ ନୀତି ଆଦର୍ଶକୁ ଫାଙ୍କି ଦେଇ ମୋତେ ଭୋଟ ଦେଇଥିଲେ। ଗୋଟେ ଶୁଣୁଛି, ଗୋଟେ ଚିକଣିଆ ବିଶ୍ୱାଳ କିଏ ଗୋଟେ କଂଗ୍ରେସର ଆଉଛି, ବ୍ରଏଲର କୁକୁଡ଼ା। ଏଠି ଆମର ଲୋକ ତାଙ୍କୁ ମ୍ୟୁନିସିପାଲିଟି ନିର୍ବାଚନରେ କହିଲେ ଗୋଟେ ବାଘ। ଆରେ ବାଘ କୋଉଠୁ ଜଗତସିଂହପୁରକୁ ଆସିବ? ଜଗତ ଯାକର ସିଂହ ଏଠି ପୁରିଥିବାରୁ ଜଗତ ସିଂହପୁର। ଏଠି ବାଘ କ'ଣ କାମ ଦେବେ? ମୁଁ ପୁଣି ମ୍ୟୁନିସିପାଲିଟିରେ ଆମେ ଜିତିଲୁ କେମିତି?
ତ ଏଇ ଯୋଉ ଅମରେନ୍ଦ୍ର ଦାସକୁ ଭୟ କରି ଚିରଞ୍ଜୀବୀକୁ ବିଜେଡିରେ ଜଗତସିଂହପୁର ଟିକେଟ ଦେବା ପାଇଁ ଲାଗିଛନ୍ତି କି?
ହଁ, ପ୍ରଶାନ୍ତ କୁମାର ମୁଦୁଲି ତାଙ୍କୁ ହିସାବ ଦେଇଛନ୍ତି ଯେ ମୁଁ ତମକୁ ନହେଲେ ମୁଁ ଘର ପଛେ ପଡ଼ିଯାଉ, ମୂଷା ମରନ୍ତୁ, ସଉତୁଣୀ ପଛେ ରାଣ୍ଡ, ଘଇତା ପଛେ ମରୁ, ସଉତୁଣୀ ରାଣ୍ଡ ହଉ।